ଜୟ ଜଗନ୍ନାଥ। ଆଜି ଗୋଟିଏ କାହାଣୀର କଥା। ଗୋଟିଏ ଲୋକର ଚାରିଟା ପୁଅ ଥିଲେ। ସେ ପୁଅମାନଙ୍କୁ ଭାରି ଭଲ ପାଉଥିଲା। ଆଉ ଲୋକଟି ବି ଏତେ ଧନୀ ଶ୍ରେଣୀର ପିଲା ନଥିଲା, ଲୋକଟି ନଥିଲା, ସାଧାରଣ ଚାଷବାସ କରି ଅତି ମୂଲ ଲାଗି ଚଳୁଥିଲା, କିନ୍ତୁ ଖୁସିରେ ଥିଲା। ପିଲାମାନଙ୍କୁ ସଂସ୍କାର ବି ଦେଇଥିଲା। ଦିନକର ଘଟଣା, ସେ ଲୋକଟି ଦେହାନ୍ତ ହେଇଗଲା ତାର, ଅର୍ଥାତ୍ ମରିଗଲା। ମୃତ୍ୟୁ ହେଇଗଲା ପରେ ଚାରି ଭାଇ ଅଛନ୍ତି, କ'ଣ କରିବେ ଚିନ୍ତା କଲେ। ବାପାଙ୍କର ଶୁଦ୍ଧିକ୍ରିୟା କେମିତି କରିବା, ଅନ୍ୟ ସବୁ କାମ କେମିତି କ'ଣ କରିବା ଚିନ୍ତା କଲେ। ପିଲାମାନେ ଚିନ୍ତା କରି ବିଚାର କଲେ, ଆମ ପାଖରେ ତ ଏତେ ପଇସା ପତ୍ର ନାହିଁ, ବାପାଙ୍କର କାମ କେମିତି କ'ଣ କରିବା? ତେବେ ଏକାଠି ବସିଛନ୍ତି ଚାରି ଭାଇ। ଜଣେ ପ୍ରଶ୍ନ କହିଲେ, ଭାଇ, ଆମେ ଯଦି କାହାଠାରୁ କରଜ ଆଣିକରି ଏ କାମ କରିଦିଅନ୍ତେ କେମିତି ହୁଅନ୍ତା? ନା ହଁ, କରଜ ଆଣିବା ଯେ, କିନ୍ତୁ ସୁଝିବା କେମିତି? ଆମ ପାଖରେ ତ ସେତିକି ସାମର୍ଥ୍ୟ ନାହିଁ। ତଥାପି ବିଚାର ବିମର୍ଶ ପରେ ସମସ୍ତେ କହିଲେ, ହଁ, ଆମେ ଯିବା ମହାଜନ ପାଖକୁ, ଆଉ ଚାରି ଭାଇ ଯାକ ଏକାଠି ଯିବା। ଯଦି 4-4 ହଜାର ଟଙ୍କା ଆମେ ଆଣିବା, ତାହେଲେ ଆମର କାମ କିଛି ହେଇଯିବ। ତେବେ ଗାଁ ଲୋକ, ସାହି ଭାଇ ପଡ଼ିଶାର ଭିତରେ ଯେମିତି ଅଛନ୍ତି, ନିଶ୍ଚିତ ତ ଏ କାମ କରିବାକୁ ପଡ଼ିବ। ତେଣୁ ଚାରି ଭାଇ ଗଲେ ମହାଜନଙ୍କ ନିକଟକୁ ଏବଂ ତାଙ୍କୁ ଗୁହାରି କରି କହିଲେ, ମହାଜନ, ଆମକୁ ଆପଣ ପ୍ରତ୍ୟେକଙ୍କୁ ଚାରି ଭାଇକି 4000 ଟଙ୍କା ଲେଖା ଦିଅନ୍ତୁ, ସମୟକ୍ରମେ ଆମେ ଆପଣଙ୍କ ପଇସା ସୁଝିଦେବୁ, ଆଉ ଆମର ବାପାଙ୍କର କାମ ଏମିତି କରିବାକୁ ଅଛି। ଚାରି ଭାଇ ଯାକ ପଇସା ଧରି ପଳେଇ ଆସିଛନ୍ତି। ପ୍ରତ୍ୟେକ 4-4 ହଜାର ଟଙ୍କା ଧରିକି ଆସିଲେ ଏବଂ ବାପାଙ୍କର କାମ ବି ବହୁତ ସୁରୁଖୁରୁରେ କରିଦେଲେ। ସରିଗଲା ପରେ ତାପରେ ଭାଇମାନେ ଏକାଠି ବସିଲେ। ବାପାଙ୍କ କାମ ସରିଗଲା, କେତେ ଟଙ୍କା ବଳିଲା, କେତେ ଅଘଟ ହେଲା, ସବୁ ହିସାବ ହେଲା। ହିସାବ ହେଇଗଲା ପରେ ଚାରି ଭାଇ ପୁଣି ନିଜର କାମ କଲେ। କିଏ ମୂଲ ଲାଗିଲା, କିଏ ବାଲି ସିମେଣ୍ଟ କାମ କରିବାକୁ ଲାଗିଲା, କିଏ କିଛି ବି କାମ କରିବାକୁ ଲାଗିଲେ ଏବଂ ଅର୍ଥ ସଂଗ୍ରହ କରିବାକୁ ଲାଗିଲେ। ଅର୍ଥ ସଂଗ୍ରହ କଲା ପରେ ଚାରି ଭାଇ ଯାକ 4000 ଟଙ୍କା ଲେଖା ରଖି ସାରିଲା ପରେ ବିଚାର କଲେ, ଆମେ ମହାଜନକୁ ଯାଇ ପଇସାଟା ଫେରିଦେବା, କାହିଁକି ତାର ପଇସା ରଖିବା? ଅନେକ ଲୋକ ତ ଅଛନ୍ତି, ପଇସାକୁ ପାଖରେ ରଖିଦେବେ, ଧାର ଆଣିଥିଲେ, ଋଣ ଆଣିଥିଲେ, ସୁଝିବାକୁ ପ୍ରସ୍ତୁତ ହେଇନଥାନ୍ତି। କିନ୍ତୁ ଚାରି ଭାଇ ସେମିତି କଲେନି, ଯେଣୁ ବାପା ତାର ସଂସ୍କାର ଦେଇଥିଲା। ତେଣୁ ଚାରି ଭାଇ ଯାକ ପହଞ୍ଚିଲେ ମହାଜନଙ୍କ ନିକଟରେ। ପ୍ରଥମେ ସାନ ଭାଇ ପହଞ୍ଚିଲା। ସାନ ଭାଇକି ମହାଜନ କହିଲେ, କ'ଣ କହୁଛ? ନା, ହେ, ତୁମଠାରୁ ପଇସା ଆଣିଥିଲି, ନିଅ ସେ ପଇସା। ମୁଁ ମୋ ବଡ଼ ଟେନସନ୍ ହେଲାଣି, ତୁମ ପଇସା ରଖିଥିଲି, ଆଉ ତୁମେ କାଳେ ମାଗି ଦେଇଥାନ୍ତ, ତେଣୁ ମୁଁ ପଇସାଟା ଦେଇଦେଲି। ନା, ଖାଲି ତ ପଇସା ଦେଲେ ମୋ ସୁଧ ହରିକା ସହିତ ଦେବାକୁ ପଡ଼ିବ। ନା, ହଁ, ମୁଁ ଜାଣିଛି, ତୁମର 4000 ଟଙ୍କା ସୁଧ କେତେ କୁହ। ମହାଜନ ଯେତିକି ସୁଧ କହିଲା, କହିଲେ 4000 ଟଙ୍କା 400 ଟଙ୍କା ସୁଧ ତୁମେ ଦିଅ। ତେଣୁ ମହାଜନ ସାନ ଭାଇଠାରୁ 4400 ଟଙ୍କା ସୁଧ ରଖିଦେଲା। ତାପରେ ଗଲା ତୃତୀୟ ନମ୍ବର ଭାଇ ବା ସାନଠାରୁ ଉପର ଭାଇଟା ଗଲା। ସିଏ ଗଲାବେଳକୁ ମହାଜନ କହିଲେ, କେତେ କ'ଣ ତୁମେ ଚାହୁଁଛ କୁହ, ମୁଁ ତ ଏମିତି ନେଇଥିଲି, ଧନ ଧାର ନେଇଥିଲି, ଆଉ କେତେ କ'ଣ ଦେବା କଥା ମୋତେ କୁହନ୍ତୁ। ନା, ଠିକ୍ ଅଛି, ତୁମେ ଆଉ ପଇସା ମୋତେ ଦେବ କ'ଣ, ତୁମେ ଯେତିକି ନେଇଥିଲ ତାର ସୁଧ ତୁମେ ଆଉ କିଛି ଦେବା ଦରକାର ନାହିଁ, ତୁମେ ଅଳ୍ପ କିଛି ସୁଧ ମୋତେ ଦେଇକି ଯାଅ। ସେ 400 ଟଙ୍କା ସାନ ଭାଇ ସୁଧ ଯଦିଓ ଦେଇଛି, ତଥାପି ତୁମେ ମୋତେ 100 ଟଙ୍କା ସୁଧ ଦେଇକି ତୁମେ ଏଠୁ ଯାଅ। ତାପରେ ଦ୍ୱିତୀୟ ନମ୍ବର ଭାଇ ଗଲା। ଦ୍ୱିତୀୟ ନମ୍ବର ଭାଇ ପହଞ୍ଚିଲା ପରେ ବିନମ୍ରତା ସହିତ କହିଲା, ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟବାଦ, ମୁଁ ଯଦି ଆପଣ 4000 ଟଙ୍କା ନ ଦେଇଥାନ୍ତେ ବାପାଙ୍କର କାମ ହେଇପାରିନଥାନ୍ତା, ତେଣୁ ବହୁତ ସମୟ ଲାଗିଗଲା, କ୍ଷମା କରିବେ, ଆଜି ଆଣିକିରି ପଇସା ରଖିଛି, ଆପଣ କେମିତି କ'ଣ ପଇସା ସୁଧ କେତେ କ'ଣ ମୋତେ ହିସାବ କରିଦିଅନ୍ତୁ, ମୁଁ ପଇସାଟା ସୁଝି ଦେଇକରି ଯିବି। ଏ କଥା ଶୁଣିଲା ପରେ ମହାଜନ କହିଲା, ହଉ ଠିକ୍ ଅଛି, ମୁଁ କେଉଁ ଭାଇଠାରୁ କେତେ କ'ଣ ନେଇଛି ସେ କଥା କହୁନି, ତୁମେ ଯେତିକି ଟଙ୍କା ନେଇଥିଲ ସେତିକି ଟଙ୍କା ହିଁ ତୁମେ ଫେରେଇ ଦିଅ। ବାସ୍, ଦୁଇ ନମ୍ବର ଭାଇ ଯିଏ ଗଲା, ସେ 4000 ଟଙ୍କା ଦେଇକରି ପଳେଇ ଆସିଲା। ସବା ଶେଷରେ ପାଳି ପଡ଼ିଲା ବଡ଼ ଭାଇର। ବଡ଼ ଭାଇ ଯେତେବେଳେ ଗଲା, ହାତ ଯୋଡ଼ିଲା, ମହାଜନଙ୍କୁ ନିବେଦନ କଲା, କହିଲା, ଆଜ୍ଞା, ଆପଣଙ୍କୁ ବହୁତ କୃତଜ୍ଞତା ଜଣାଉଛି, ଆପଣ ଦେବତା ଭଳି ମଣିଷ, ଆମ ଭଳି ଗରିବ ଲୋକଟିଏ ଆପଣଙ୍କ ସାହାଯ୍ୟ ନ ପାଇଥିଲେ ଆମେ ଏ କାମ କରିପାରିନଥାନ୍ତୁ। ଆପଣଙ୍କୁ ନିମନ୍ତ୍ରଣ କରିଥିଲୁ, ଆପଣ ବି ଯାଇକରି ପହଞ୍ଚିଲେ, ସେଇଟା ଆମ ପାଇଁ ଦେବତା ଭଳିଆ ଲାଗିଲା। ବହୁତ କୃତଜ୍ଞତା ଆପଣଙ୍କୁ ଜଣାଉଛି। ଆପଣଙ୍କ ଋଣ ଯେତେ କହିଲେ ବି ଆମେ ଶୁଝିପାରିବନି। 4000 ଟଙ୍କା କ'ଣ, ଏଇଟା ଆମ ପାଇଁ 4 ଲକ୍ଷ ଟଙ୍କା ଥିଲା, ଇତ୍ୟାଦି ଇତ୍ୟାଦି ବହୁ ବିନୟତାର ସହିତ ବହୁତ କଥା କହିଲା। କହିଲା ପରେ ମହାଜନ କହିଲେ, ହଉ ଠିକ୍ ଅଛି, ଟଙ୍କାଟା ମୋତେ ଦିଅ। ମହାଜନ ସେଠୁ ଟଙ୍କା ଦେଲେ। ଟଙ୍କା ଦେଲା ପରେ ମହାଜନ ଯେତେବେଳେ ଟଙ୍କାଟା ନେଇଛନ୍ତି, ପୁଣି କିଛି ସମୟ ପରେ ମହାଜନ ଗଣିଦେଲେ 4000 ଟଙ୍କା ଅଛି ବୋଲି। ପୁନର୍ବାର ଏ ଲୋକଟି ପଚାରିଲା, ବଡ଼ ଭାଇ ପଚାରିଲା, ଆଜ୍ଞା, ସୁଧ କେତେ ଦେବେ କୁହନ୍ତୁ, ଏତେ ଗଲା ମୂଳଧନ, ସୁଧ କେତେ ଦେବେ କୁହନ୍ତୁ। ମହାଜନ ଆଉ କିଛି ନ କହି ସେହି ଯେଉଁ ଟଙ୍କା ଧରିଥିଲା ତା ସାଙ୍ଗରେ ଆଉ କିଛି 100 ଟଙ୍କା ମିଶାଇ 4100 ଟଙ୍କା ମିଶାଇ ବଡ଼ ଭାଇକି ଦେଇଦେଲା। ଚାରି ଭାଇ ଯାକ ପଳେଇ ଆସିଲେ, କେହି କାହାକୁ କିଛି କହିଲେ ନାହିଁ। କେତେ ସୁଧ ନେଲା ସାନ ଭାଇ ଜାଣିଛି, ସମସ୍ତଙ୍କଠାରୁ ସମାନ ସୁଧ ନେଇଥିବ। ମୋ ତାପରେ 3 ନମ୍ବର ଭାଇ ବି ଜାଣିଛି କେତେ ଟଙ୍କା, 100 ଟଙ୍କା ନେଇଥିବ ସୁଧ। ତାପରେ 2 ନମ୍ବର ଭାଇ ଯିଏ, ସେ ବି ଜାଣିଛି ହଁ ପଇସା ଯେତିକି ଦେଇଥିବ ସେତିକି ଦେଇଥିବ। ବଡ଼ ଭାଇ ଆଉ କିଛି ବିଚାର କରିପାରିଲେନି। ମହାଜନ ଯଦି ଦେଲା ମୋତେ 4100 ଟଙ୍କା ଓଲଟି ଫେରେଇଛି, ତାହେଲେ ସମସ୍ତଙ୍କୁ କ'ଣ ସେମିତି ଫେରେଇଥିବ କି? କିଛି ବିଚାର କରିପାରିଲେନି। ବାସ୍ ଚାରି ଭାଇ ଯାକ ଏକାଠି ଦିନେ ବସିଛନ୍ତି, ମହାଜନ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଚାରି ଭାଇ ଯାକ ଅଛନ୍ତି, ସମସ୍ତେ ପ୍ରଣାମ କଲେ, ଯାହାର ବ୍ୟବହାର ଯେମିତି ଥିଲା ସେମିତି ପ୍ରଣାମ କଲେ। ତାପରେ ସାନ ଭାଇକି ସେଠୁ ମହାଜନ କହିଲେ, ଦେଖ ମୁଁ ତୁମଠାରୁ 4400 ଟଙ୍କା ନେଇଛି। ତୃତୀୟ ନମ୍ବର ଭାଇ କହିଲେ ମୁଁ ତୁମଠାରୁ 4100 ଟଙ୍କା ନେଇଛି। ମଝିଆ ଭାଇକି କହିଲେ ମୁଁ ତୁମକୁ କେବଳ 4000 ଟଙ୍କା ନେଇଛି। ଆଉ ବଡ଼ ଭାଇକି 4100 ଟଙ୍କା ଦେଇଛି, ତାଠାରୁ ପଇସା ତ ନେଇନି, ବରଂ ସୁଧ ଦେଲା ଭଳି ମୁଁ 4100 ଟଙ୍କା ଫେରି ଦେଇଛି, ମୁଁ ତାଠାରୁ ପଇସା ନେଇନି। କାରଣ କ'ଣ ଜାଣ? ଚାରିଜଣଙ୍କ ପରସ୍ପରକୁ ଅନେକ ଆଶ୍ଚର୍ଯ୍ୟ ହେଲେ। ସାନ ଭାଇ କହିଲେ ତୁମେ 4400 ତାଙ୍କଠାରୁ ନେଇଛ, ତାଙ୍କଠାରୁ ନେଇନ, କେବଳ ମୋରିଠାରୁ ନେଇଛ। 2 ନମ୍ବର ଭାଇ କହିଲା କ'ଣ ହେଲା, ତାହେଲେ ତୁମେ ମୋତେ 100 ଟଙ୍କା ମାତ୍ର ମୋ ଠାରୁ ସୁଧ ନେଲ। ତାପର ଭାଇଟା କହିଲେ, ଅର୍ଥାତ୍ 2 ନମ୍ବର ଭାଇ ଯେ, 3 ନମ୍ବର ଭାଇ କହିଲେ 100 ଟଙ୍କା ମୋ ଠାରୁ ନେଲେ। 2 ନମ୍ବର ଭାଇ କହିଲେ ତାହେଲେ ଆପଣ ସମସ୍ତେ ସେମାନଙ୍କ ଠାରୁ ସୁଧ ନେଇଛନ୍ତି ଆଉ ମୁଁ ଜାଣିନି, ମୋତେ କେବଳ ଆପଣ ସେଇ 4000 ଟଙ୍କା ମୋ ଠାରୁ ନେଲେ। ସାନ ଭାଇ କହିଲା ବେଳକୁ ସାନ ଭାଇ ଯେତେବେଳେ ଜାଣିଲେ 4100 ଟଙ୍କା ଫେରେଇଛନ୍ତି, ମହାଜନ କହିଲେ ମୁଁ କାହାରି ପ୍ରତି ଅନ୍ୟାୟ କରିନି, ମୁଁ ସମସ୍ତଙ୍କୁ ମୋ ଦୃଷ୍ଟିରେ ଦେଖିଛି। ଏଇଥିପାଇଁ ଯଦି ତମେ ଏଭଳି କାମ କରିଛ, ଯଦି ବ୍ୟବହାରଟା ଭଲ ଥାନ୍ତା ତାହେଲେ ମୁଁ ହୁଏତ ସୁଧ ବି ନେଇନଥାନ୍ତି। ଗରିବ ଲୋକ ଶ୍ରେଣୀଠାରୁ ମୁଁ କେତେ ସୁଧ ନେବାର ଥିଲା କି, ନେଇନଥାନ୍ତି ତୁମଠାରୁ, କିନ୍ତୁ ତୁମର ବ୍ୟବହାର ସକାଶେ ମୁଁ ଏହିଭଳି ଅନ୍ତର ପାନ୍ତର କରିଛି। ବନ୍ଧୁ, କାହାଣୀ ତ ଏଇଠି ସରିଲା, କିନ୍ତୁ ପ୍ରଶ୍ନ ଆସେ ଆମ ଜୀବନରେ ଏ କାହାଣୀର ପ୍ରଭାବ କ'ଣ? ନା ଈଶ୍ୱର ଯେମିତି ମହାଜନଙ୍କ ଭଳିଆ ଆମକୁ ଜଗତରେ ସବୁଯାକ ଦେଇଛନ୍ତି, ଯାହା ଯାହା ଦେଇଛନ୍ତି ଆମେ ତାକୁ କେତେ ଗ୍ରହଣ କରୁଛେ, କେମିତି ଗ୍ରହଣ କରୁଛେ। ପ୍ରତିଟି କର୍ମକୁ, ପ୍ରତିଟି ଅବସ୍ଥାକୁ ଯଦି ଆମେ ଈଶ୍ୱରଙ୍କର ଦାନ ଭାବି ଗ୍ରହଣ କରିନେବା, ତାଙ୍କୁ କୃତଜ୍ଞତା ଜଣାଇବା, ଠାକୁରେ ଆଜି ଦୁଃଖ ଦେଇଛୁ, ହଁ ଦୁଃଖ ଯଦି ତୋର ଦାନ, ଏ ଦୁଃଖକୁ ବି ଗ୍ରହଣ କରିନେଉଛି, ଆଦର ସହିତ ଗ୍ରହଣ କରିନେବା। ଯଦି କାଲି ସୁଖ ମିଳିଲା, ଠାକୁରେ ସୁଖ ବି ତୁମେ ଦେଇଛ, ଇଏ ବି ତୁମର ଦାନ, ତାକୁ ବି ଗ୍ରହଣ କରିନେବା। ଦୁଃଖ ସୁଖ ହାନି ଲାଭ ସବୁ ସ୍ଥିତିକି ଆମେ ଯଦି ଗ୍ରହଣ କରିନେବା ସହଜରେ, ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ଆମକୁ ଭଲ କିଛି ଦେବେ ସିନା, ଆଉ ମନ୍ଦ ଦେବେ ନାହିଁ। ଯାହା ଆମ ଭୋଗିବା କଥା ତ ଭୋଗୁଥିବା, ତା ସହିତ ଆଡ଼୍ ଆଉ କିଛି ହେଇଯିବନି। ଯେମିତି ମନେକର ମହାଜନ କ'ଣ କଲା, 4000 ଟଙ୍କା ସବା ସାନ ଭାଇଠାରୁ 4000 ଟଙ୍କା ପଇସା ନେଲା, ମୂଳ ନେଲା, ତା ସହିତ 400 ଟଙ୍କା ସୁଧ ବି ନେଲା। ଭଗବାନ ଯାହା ଦେଇଛନ୍ତି ଆମେ ଯଦି ଆଦରରେ ଗ୍ରହଣ କରିବା, ବିନା କମ୍ପ୍ଲେନ୍ରେ ଗ୍ରହଣ କରିବା, ଆମେ ଅଭାବରେ ଅଛେ, ଅଭାବରେ ଥାଇକି ଯଦି ଚୋରି କରିବା, ଆମ ପାଖରେ ଟଙ୍କା ଅଛି, ଟଙ୍କା ଥାଇକି ଯଦି ଆମେ ଲାଞ୍ଚ ନେବା, ଆଜିକାଲି ତ ଅନେକ ଜାଗାରେ ଲାଞ୍ଚ ନେବାର ବ୍ୟବସ୍ଥା ଅଛି, ଲାଞ୍ଚ ନ ନେଲେ ଅଫିସରମାନେ କାମ କରିବେ ନାହିଁ, ଯାହା ଯାହା ସବୁ ଘଟୁଛି। ଯଦି ଏ କ୍ଷେତ୍ରରେ ଆମେ ରହିଲେ ଆମର କର୍ମଫଳ ସହିତ ଇଏ ସୁଧ ସବୁ ଯୋଗ ହେଇଯିବ, ସଂଯୋଗ ହେଇଯିବ। ତେଣୁ ବନ୍ଧୁ, ଯାହା କର୍ମ କରୁଛେ ଆମକୁ ଯେମିତି ଭଗବାନ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବାକୁ ଆମେ ନିହାତି ଚେଷ୍ଟା କରିବା।